ତ ମଡ଼ା ବନାବାରଟା ପହିଲା ପାଣି ବସାମୁ, ତାପରେ ସେନ ଚିନି ପକାମୁ। ଚିନି ପକେଇ କରି ଚୁନା ପକେଇ କରି ସେଟାକେ ଘଣ୍ଟା ହେସି। ପାଏନ୍ ଡବକିସି, ତାପରେ ଚୁନା ପକାସୁଁ, ସେଟାକେ ଘାଣ୍ଟସୁଁ। ଘାଣ୍ଟି ସାରିଲେ ତାପରେ ସେଟାକେ ଚିଟକିମୁ, ପାଏନ୍ ଦେଇକରି ତେଲ ଦେଇକରି ଚିଟକି କରି ତାପରେ ଗୋଲ ବନାସୁଁ। ଗୋଲ ବନେଇ କରି ତାପରେ ଏନ୍ତା ଏଇଟା ପିଟିକରି ପିଠା ବନାସୁଁ। ପିଠା ବନେଇକରି କ୍ଷୀରସା ସବୁ ଭରିକରି ପୁର ବନେଇକରି ସେଟାକେ ମୁଜମୁ। ମୁଜି ସାରିଲେ ତାପରେ ଛନା ହେସି। ତାପରେ ସେନୁ ହେସି ହେଟା ମଡ଼ା ତିଆରି। ଏଟା ବହୁତ ଜଣ ଆମର ଯେତେ ସାଧୁ ମାନେ ଅଛନ୍ ସମସ୍ତେ 50-60 ଜଣ ମିଶିକରି ଏଟା ବନଉଛୁ। ବହୁତ ଜଣ ଏଟା ବନଉଛୁ ମଡ଼ା। ଆର ମଡ଼ା 10,000 ମଡ଼ା ବନା ହଉଛି। ମେହେରପଡ଼ାର ସବୁ ଏଇଟା ବନେଇକିରି ମିଶିକିରି ବନଉଛୁ। 8-10 ହଜାର ମଡ଼ା ବନା ହେସି ଏଇଟା। ମାଙ୍କର ସବୁ ସମସ୍ତଙ୍କୁ ଏଇଟା ପ୍ରସାଦ ଦିଆ ହେବା। ଆମକୁ ବହୁତ ଖୁସି ଲାଗୁଛେ। ମାଙ୍କର ଲାଗି ଏଇଟା ସମସ୍ତେ ଆସୁଛନ୍ ବନେ। ଘର ମାନକେ ଯିବା ଲାଗି ବି ଇଚ୍ଛା ନି ଲାଗବାର। ବହୁତ ବଢିଆ ଲାଗୁଛେ ଏଇଟା, ସମସ୍ତେ ମିଶିକରି ବନଉଛୁ, ବହୁତ ଖୁସି ଲାଗୁଛି।
ମୋର୍ ନାଁ ହଉଛେ କୁମକୁମ ମେହେର। ଆଉ ପହିଲା ଚାଉଲକେ ଚୁନା କରାହେସି। ଚୁନା କରି ସାରିଲା ପରେ ସେଟାକେ ଜନ୍ତା ହେସି। ଜନ୍ତା ହେଇ ସାରିଲା ପରେ ସେଟାକେ ସବେ ସବକନ ତାମାନେ ଟିକେ ଟିକେ ନେଇକରି ସେଟା ଭାଗରେ ତାମାନେ ସବକୁ ଦିଆ ହେସି। ସେନୁ ତାମାନେ ପୁର ଭରା ହେସି। ପୁର ଭରା ହେଇକି ତାପରେ ସେଟାକେ ଛନା ହେସି। ଛନା ହେଲା ପରେ ରାତିରେ ଭୋଗ ଲାଗ୍ସି। ଆଉ ସେ ରାତିରେ ତାମାନେ ଭକ୍ତ ଯେତେ ଦେଖି ଆସନ୍ ସମସ୍ତେ ନେଇକି ଭୋଗ ସବେ ତାମାନେ ଭୋଗ ନେଇକରି ଯାଏସନ୍।
କେନ୍ତା ଲାଗୁଛି ମଡ଼ା ବନା?
ନାଇଁ, ବଢିଆ ଲାଗୁଛେ। ସବୁ ସମସ୍ତେ ଯେତେ ଆମେ ମେହେରପଡ଼ାର ଯେତେ ମେହେର ଲେଡିଜ ମାନେ ଯେତେ ଅଛୁ ସମସ୍ତେ ଇନ ବନାସୁଁ, ଭୋଗ ବନାସୁଁ। ଆଉ ଆଜି ମଡ଼ା ବୋଲିକରି ନାଇଁ ସେ ଆଉ ସେଦିନ ରସବରା ବି ହେଇଥିଲା। ଆଉ 10 ଦିନ 10 ପ୍ରକାର ଭୋଗ ଲାଗ୍ସି, ଆଉ ସେଟା ବି ଆମେ ବନାସୁଁ। ଆଉ ଭଲ ଲାଗ୍ସି ଗୋଟେ ସମସ୍ତେ ମିଶିକରି ପରିବାର ହିସାବରେ ଗୋଟେ ପଡ଼ାରେ ଯେନ୍ କରୁଛୁ ଆମ ବଢିଆ ଲାଗୁଛେ।
ଆମେ ସମସ୍ତେ ଭଉଣୀ ମାନେ ମିଶିକିରି ସମସ୍ତେ ବନାସୁଁ। ପୂଜା ସରିଗଲେ, ପୁରାଣଟା ସରିଗଲେ ସମସ୍ତେ ଆସିକିରି ଗୋଟେ ଠାନେ ଗୋଟ ହେଇକିରି ମଡ଼ା ଯତ୍ନି ଘଟା ହେସି। ଗୁଡ଼ିଆ କାଟିକିରି ସମସ୍ତେ ଭଉଣୀ ମାନେ ସମସ୍ତେ ମିଶିକିରି ସମସ୍ତେ ବନା ହେସି। ପୁର ଭରା ହେଇକିରି ସମସ୍ତେ ବନେଇକିରି ଆମେ ସହଯୋଗ କରସୁଁ। ମାଙ୍କର ପୂଜା ଠାନେ ଅର୍ପଣ କରାଯାଏସି। ତାରପରେ ଭୋଗ ଦିଆଯାଏସି। ସବୁରେ ଭକ୍ତ ମାନକେ ଅର୍ପଣ କରାଯାଏସି। ଆମେ ବନା ହେବାଟା 60-70 ଲୋକ ବନଉଛୁ। ଆମକୁ 2 ଘଣ୍ଟା ବି ସରିଯିବା, ବେଶୀ ବେଲ ନି ଲାଗେ। ବେଲେ 2 ଘଣ୍ଟା ଲା ମଡ଼ା ଯତ୍ନି କଟା ବି ହେସି।
ଏ କାମ କରବା ଲାଗି ତମକେ କେନ୍ତା ଲାଗ୍ସି?
ଏ କାମ କରବାକେ ଆମକୁ ସବୁବେଲେ ଭଲ ଲାଗ୍ସି। ଆମେ ଆଜି ନି, ବହୁତ ଦିନ ଆମେ କରି ଆସିଛୁ। ସବୁ ସାଧୁ ମାନେ ବି ଯାହାର କାମ କେ ଘରର ବି ପକେଇ ଦେଇକିରି ସମସ୍ତେ ଇନ ହାଜର ହେବେ।
କେତେ ଦିନ ତକ ଇ ପୂଜାରେ କାଣା ଭୋଗ ହେସି?
ପହଲା ପୂଜା ପହଲା ଦିନ ରସବରା ହେସି। ତାପରେ ସେକେଣ୍ଡ ଦିନେ ବହୁତ ଭିନ୍ନ ପ୍ରକାର ହେସି। ଯେତେ ଦିନ ହେବା ସେତେ ଦିନ ସେ ପ୍ରକାରର ଭୋଗ ହେସି।